ପିଲାମାନେ, 50ଟି ପ୍ରଶ୍ନ ସେଲ୍ଫ ଟେଷ୍ଟ କରିବା ଚାଲନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍। ପ୍ରଥମ ପ୍ରଶ୍ନ, ଭୃଗୁମଣି କିଏ ଥିଲେ? ଭୃଗୁମଣି କିଏ ଥିଲେ? ସମସ୍ତେ ଆନ୍ସର ଦେବ ଲାଇଭ୍ ଚାଟ୍ ବକ୍ସରେ। ଭୃଗୁମଣି କିଏ? ପରଶୁରାମ। ନେକ୍ସଟ ପ୍ରଶ୍ନ, କ୍ଷତ୍ରିୟମାନଙ୍କର ଐରି କିଏ ଥିଲେ? କ୍ଷତ୍ରିୟମାନଙ୍କର ଐରି କିଏ ଥିଲେ? ଐରି ମାନେ କ'ଣ? ଶତ୍ରୁ। ବଶିଷ୍ଠ, ବିଶ୍ୱାମିତ୍ର, ଦଶରଥ, ପରଶୁରାମ। କ'ଣ ହବ? ପରଶୁରାମ। ପରଶୁରାମ ଜଣେ ବ୍ରାହ୍ମଣ ଥିଲେ। ଓକେ, କ୍ଷତ୍ରିୟମାନଙ୍କର ବଂଶ ନାଶ କରିବେ ବୋଲି ପଣ କରିଥିଲେ। ନେକ୍ସଟ ପ୍ରଶ୍ନ, ସରସୁନ୍ଦରୀ ଦେଖିବାକୁ କିପରି ଥିଲା? କଳା, ଗୋରା, ଗହମ ରଙ୍ଗ, ଶ୍ୟାମଳ ବର୍ଣ୍ଣ। କ'ଣ ହବ? ଉତ୍ତର ହେଉଛି ଶ୍ୟାମଳ ବର୍ଣ୍ଣ। Excellent, excellent answer. ବୟସରେ ସରସୁନ୍ଦରୀ କିପରି ଥିଲା? ବୟସରେ ସରସୁନ୍ଦରୀ କିପରି ଥିଲା? ଯୁବତୀ, ବୃଦ୍ଧା, କିଶୋରୀ ନା କାଳିକା? କେମିତି ଥିଲା? ବୃଦ୍ଧା ଥିଲା। ସରସୁନ୍ଦରୀ ବୟସରେ ବୃଦ୍ଧା ଥିଲା। ପୁରନ୍ଦର କିଏ? ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ପୁରନ୍ଦର କିଏ ରେ? ପୁରନ୍ଦର ହେଉଛନ୍ତି ଇନ୍ଦ୍ର। Excellent answer. କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଇଛି? କେଉଁ ଭେଳା ବୁଡ଼ି ଯାଉଛି? ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। ଉତ୍ତର କ'ଣ ହବ? ପ୍ରୀତି ଭେଳା ବଢ଼ି ଯାଉଛି, ବୁଡ଼ି ଯାଉଛି। କୀଟ ପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। କ'ଣ ହବ? ତା ନିଜର ସୃଷ୍ଟି ବୋଲି ସେ ଭାବୁଥିଲା। ନେକ୍ସଟ ପ୍ରଶ୍ନ, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ଓକେ, ନିର୍ଜନ ଦ୍ୱୀପରେ ବାସ କରୁଥିବା ମଣିଷଟି କ'ଣ କହିଛି? ୟେସ୍, ନା ସ୍ୱଦେଶ ସମାଚାର, ନା ଫୁଲର ସୁରଭି, ନା ପ୍ରଶ୍ୱାସ ବାୟୁ, ବିଶ୍ୱ ଝଟିକା। ଆରେ, ସ୍ୱଦେଶ ସମାଚାର। ନିଜ ଦେଶର କାହାକୁ ସେ ଦେଖିପାରୁନି, ସେ କହୁଛି ସ୍ୱଦେଶ ସମାଚାର ନେଇକି ଆସ। ଦୀନବନ୍ଧୁ ବୋଲି କାହାକୁ ସମାଧାନ କରାହେଇଛି? ଦୀନବନ୍ଧୁ, ଦୀନବନ୍ଧୁ କିଏ? ଦରିଦ୍ରମାନଙ୍କର ବନ୍ଧୁ କିଏ? ମହାତ୍ମା ଗାନ୍ଧୀ, ବୁଦ୍ଧଦେବ, ନିମାଇ, କପିଳବସ୍ତୁ ରାଜା। ଆରେ, ମହାତ୍ମା ଗାନ୍ଧୀରେ। ଦୀନବନ୍ଧୁ ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ ପ୍ରଶ୍ନ, ମହାମାନବଙ୍କର ପଥ କିପରି ଥିଲା? ପୁଷ୍ପମୟ, ଲବଣୀମୟ, କଣ୍ଟକମୟ, ସଲିଳମୟ। ପୁଷ୍ପମୟ ଖାଲି ତ ମାନେ କ'ଣ ସହଜ ସହଜରେ କାମ ନା, କଣ୍ଟକମୟ ଥିଲା। ନେକ୍ସଟ ପ୍ରଶ୍ନ, କମଳ ପ୍ରତି କେଉଁ ଧରଣର କବିତା? କମଳ ପ୍ରତି ସନେଟ ନା, ଓକେ, ଶୋକ ଗୀତିକା ନା, ଗାଥା ଗୀତିକା ନା, ସମ୍ବୋଧନ ଗୀତି? କାହାକୁ ସମ୍ବୋଧନ କରିଛନ୍ତି? ପଦ୍ମକୁ ସମ୍ବୋଧନ କରିଛନ୍ତି। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପୁଣ୍ୟ, ଦୂରିତ, ଅଜ୍ଞତା, ସାର୍ଥକ। ଦୂରିତ ଦୂରୀଭୂତ ହେବ ନାଇଁ କିରେ? ନେକ୍ସଟ ପ୍ରଶ୍ନ, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଯଦି କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲା, ତାହେଲେ କର୍ମ କ'ଣ ହେଇଯିବ? କୁକର୍ମ, ଅକର୍ମ, ସକର୍ମ, କର୍ମ। କ'ଣ ହେବ? ଉତ୍ତର ହେଉଛି ଅକର୍ମ ହେଇଯିବ। ବୁଝି ହେଉଛି? ଅକର୍ମ, କର୍ମରେ ଗଣତି ହେବନି। ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। କ'ଣ ହେବ? ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଯେ ଚତୁର୍ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇଟା ଋଗ୍ବେଦରୁ ଜଣାପଡ଼େ। ଓକେ, ନେକ୍ସଟ ପ୍ରଶ୍ନ, କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତେଇ ରଖିଥିଲା? କାହାର ସଖୀ ନାଚଟାର? କ'ଣ କାହାର? ସତ୍ୟର, ଗଣତନ୍ତ୍ରର, ସମାନତାର, ସମାଜବାଦର। କାହାର ସଖୀ ନାଚ? ନା ସମାନତାର ସଖୀ ନାଚ। ଓକେ, ତେଣୁ ଏଇ ଯେଉଁ ସମାନତାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତେଇ ରଖିଥିଲା। ଓକେ, 200 ବର୍ଷ ତଳେ ମଣିଷର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଖାଇଥିଲା? ନାଇଁ, ମଣିଷର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଖାଇଥିଲା? କେତେ ଶବ୍ଦ? ପାଞ୍ଚ ଗୋଟି, ତିନି ଗୋଟି, ଚାରି ଗୋଟି, ଦୁଇ ଗୋଟି। କେତେଟା ଶବ୍ଦ କିରେ? ହଁ, ତିନି ଗୋଟି। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଏଇଟା 200 ବର୍ଷ ତଳେ। ଓକେ, କେଉଁ ମସିହା ପରେ ସୁକୁମାଚାରଙ୍କର ସ୍ମଲ୍ is beautiful ବହି ପ୍ରକାଶ ପାଇଥିଲା? ସ୍ମଲ୍ is beautiful କେଉଁ ମସିହା ପରେ? 1985, 70, 80, 90। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1970, ମନେ ରଖିବ। ଓକେ, ନେକ୍ସଟ ପ୍ରଶ୍ନ। ୟେସ୍, ଏଇଟା ଥ ନମ୍ବର ଗଲା। ୟେସ୍, ନାରୀ ଭାବର ଜାଗରଣ ହେବା କାହା ପକ୍ଷରେ ଶୁଭଙ୍କର ହେବ? ମଣିଷ, ଦେବତା, ନର, କିନ୍ନର। ନାଇଁ, ଉତ୍ତର ହେଉଛି କ'ଣ ନା ମଣିଷ। ନାରୀ ଭାବର ଜାଗରଣ ହେବା କାହା ପାଖରେ ଶୁଭଙ୍କର ହେବ? ମଣିଷର। ଓକେ, ନେକ୍ସଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ କିରେ? ଦୁଇଟି, ଗୋଟିଏ, ତିନୋଟି, ଚାରୋଟି। ତିନୋଟି ପରା। ହଁ, ପ୍ରଥମଟା ନେତା, ଦ୍ୱିତୀୟଟା ମାତାଲ, ମଦ ବୋତଲ ଧରିକି। ହଁ, ତୃତୀୟଟା କ'ଣ? ତୃତୀୟଟା ହେଉଛି ସନ୍ନ୍ୟାସୀ। ଓକେ, ନେକ୍ସଟ ପ୍ରଶ୍ନ। 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳା କାଠ ପଡ଼ି କ'ଣ ହେଇଗଲେ? କଳା ପାଠ, କଳା କାଠ ପଡ଼ି ଶୁଖିଗଲେ ରେ। ନେକ୍ସଟ ପ୍ରଶ୍ନ। ଅଧିକାଂଶ ଲୋକମାନଙ୍କର ପେଟକୁ ମାରେ। କେଉଁମାନଙ୍କର ପେଟକୁ ମାରେ? ଅଧିକାଂଶ କେଉଁମାନଙ୍କର ପେଟକୁ ମାରେ? ସାହିତ୍ୟିକମାନଙ୍କର, ଦେଶସେବକମାନଙ୍କର, ଚାକିରିଆମାନଙ୍କର, ଶିକ୍ଷକମାନଙ୍କର। ପେଟକୁ କାହାକୁ ମାରେ? ସାହିତ୍ୟିକମାନଙ୍କର, ନାଇଁ କି? ସବୁବେଳେ କ'ଣ ବସିକିରି ସାହିତ୍ୟ ଲେଖନ୍ତି। ସେଇଟାରେ କିଏ ଆଣ୍ଠେଇ ପଡ଼ିଛି? ଇତିହାସ, ସାହିତ୍ୟିକ, ଡାକ୍ତର, ଶିକ୍ଷକ। କିଏ ଆଣ୍ଠେଇ ପଡ଼ିଛି? ତ ହେଉଛି ଇତିହାସ ଆଣ୍ଠେଇ ପଡ଼ିଛି। ସେଇଟାରେ କିଏ ଆଣ୍ଠେଇ ପଡ଼ିଛି? ଇତିହାସ। ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ କ'ଣ ହୋଇଯାଆନ୍ତି? ଦାୟିତ୍ୱବାନ, କର୍ତ୍ତବ୍ୟପରାୟଣ, ଅବାଗିଆ, ସ୍ନେହପରାୟଣ। କ'ଣ ହେଇଯାଆନ୍ତି? ସ୍ୱାମୀମାନେ ଅବାଗିଆ ହେଇଯାଆନ୍ତି ବାହାଘର ପରେ ପରେ କହୁଥିଲେ। ଓକେ, ଗଳ୍ପ ନାୟକ ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲେ? ଗଳ୍ପ ନାୟିକା, ନାୟକ ନାହିଁ, ନାୟିକା ହସି ହସି ଉଠିଯାଇ ପରଦା ଆଡ଼େଇ ଦେଲେ। କେଉଁଠାରୁ ଉଠିଯାଇ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଖଟ, ଚେୟାର, ପଲଙ୍କ, ସୋଫାରେ ବସିଥିଲେ ଚେୟାରରେ। ଓକେ, ଚେୟାରରୁ ଉଠିଯାଇ ପରଦା ଆଡ଼େଇ ଦେଲେ। ଓକେ, ନେକ୍ସଟ ପ୍ରଶ୍ନ। ସନ୍ଧି ବିଚ୍ଛେଦ କର। ଜନୈକ, ଜନୈକ କ'ଣ ହବ? ଜନୈକ ଏ ନା ବି ନା ସି ନା ଡି? ଜନ ଯୁକ୍ତ ଏକ ଜନୈକ। ଓକେ, ଜନ ଯୁକ୍ତ ଏକ ଜନୈକ। ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ଜନ ଯୁକ୍ତ ଏକ ଜନୈକ। ଓକେ, ନେକ୍ସଟ ପ୍ରଶ୍ନ। 25ଟି ପ୍ରଶ୍ନ ରହିବ। ଭୃଗୁପତି କିଏ? ପ୍ରଶ୍ନ ଆସିଗଲା, ଭୃଗୁପତି କିଏ? ଓକେ, ତ ଭୃଗୁପତି କିଏ ନା ପରଶୁରାମ। ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ବିପଦ, ମାରଣାସ୍ତ୍ର, ସର, ନିରିଗାତ। ନିରିଗାତ ମାନେ ବଜ୍ର। ନିରିଗାତ ମାନେ କ'ଣ? ବଜ୍ର। ଓକେ, ନେକ୍ସଟ ପ୍ରଶ୍ନ। ମାଙ୍କଡ଼ସା ସୂତାରେ ସରସ ସୁନ୍ଦରୀ କାହାକୁ ବାନ୍ଧିପାରେ? କାହାକୁ ବାନ୍ଧିପାରେ ମାଙ୍କଡ଼ସା ସୂତାରେ? ଅଶ୍ୱ, ମତ୍ତଗଜ, ଶ୍ୱାନ, ଗାଈ। କାହାକୁ ବାନ୍ଧିପାରେ ରେ? ଓକେ, ନା ମତ୍ତ ଗଜକୁ ସେ ବାନ୍ଧିପାରେ ମାଙ୍କଡ଼ସା ସୂତାରେ। ଓକେ, ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀକୁ, ସରସୁନ୍ଦର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଗୋପପୁରବାସୀ, ଗୋପାଳୁଣୀ, ଯଶୋଦା, ନନ୍ଦରାଜା। କ'ଣ ହବ? ଉତ୍ତର ହେଉଛି ଗୋପାଳୁଣୀ ମାନେ ଲଙ୍ଘି ପାରନ୍ତି ନାହିଁ। ନେକ୍ସଟ ପ୍ରଶ୍ନ। ଚକରର କାହା ବିନା ଗତି ନାହିଁ? ଚକରର କାହା ବିନା ଗତି ନାହିଁ? ତାରା, କୁମୁଦ, ଚନ୍ଦ୍ର, ଗୃହ। କାହାର? ଚକର ଅନ୍ଧକାର କାହା ବିନା? ଚନ୍ଦ୍ର ବିନା ଗତି ନାହିଁ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କୁମୁଦିନୀ ବିନା ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। କ'ଣ ହବ? କୁମୁଦିନୀ ବିନା କାହାର ବାଧା ହୋଇନଥାଏ, ବିଧୁର ବାଧା ହୋଇନଥାଏ। ଓକେ, ନେକ୍ସଟ ପ୍ରଶ୍ନ। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତଳକୁ, ଉପରକୁ, ଆଗକୁ, ଆଗ ପଟକୁ, ଚଉଦିଗକୁ। କେଉଁ ଆଡ଼କୁ ଦେଖୁଥିଲା? ସେ ଚଉଦିଗକୁ ଦେଖୁଥିଲା। ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି। କ'ଣ ହବ ଉତ୍ତର? କ'ଣ ହବ? ବିଜନତା। ମୁନି ନୟନକୁ ବିଜନତା ମୋହିତ କରିଛି। ସାବରମତୀ କାହାର ନାମ କିରେ? ନଦୀର ନାମ, ପାହାଡ଼ର ନାମ, ପ୍ରଦେଶର ନାମ, ପୁଷ୍କରିଣୀ। ଏଇଭଳି ପ୍ରଶ୍ନ ଆସିବ, ବେଶୀ କଡ଼ା ଆସିବନି। ଓକେ, ନଦୀର ନାମ। ଦ୍ୱାରକାର ଦେବତା କିଏ କିରେ? ଶ୍ରୀକୃଷ୍ଣ, ବଳରାମ, ଶିବ, ବ୍ରହ୍ମା। କ'ଣ? ଶ୍ରୀକୃଷ୍ଣ ଦ୍ୱାରକାର ରାଜା, ଦେବତା। ପୁଣ୍ଡରୀକ କିଏ? ପୁଣ୍ଡରୀକ କଇଁ, ପଦ୍ମ, କଦମ୍ବ, ଗୋଲାପ। କ'ଣ ହବ? ପୁଣ୍ଡରୀକ ମାନେ ପଦ୍ମ, ତାର ଅନ୍ୟ ନାମ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଶତଦଳ, ନଳିନ, ପୁଣ୍ଡରୀକ, କୁମୁଦ। କ'ଣ ହବ? କୁମୁଦ। ନେକ୍ସଟ ପ୍ରଶ୍ନ। ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? ବେଦଜ୍ଞାନ, ବ୍ରହ୍ମଜ୍ଞାନ, ସାଧାରଣ ଜ୍ଞାନ, ଦୈବ୍ୟ ଜ୍ଞାନ। କ'ଣ ଲାଭ କରିବା ପାଇଁ? ନା ବ୍ରହ୍ମଜ୍ଞାନ ଲାଭ କରିବା ପାଇଁ ସକ୍ଷମ ହୁଅନ୍ତି। ଆଦିମାନବ ନିଜକୁ କ'ଣ କହି ସମାଜ ତଥା ଜାତିର ଅକଲ୍ୟାଣ କରୁଛି? ସ୍ରଷ୍ଟାଅଂ, ଭ୍ରାତାଅଂ, ପିତାଅଂ, କର୍ତ୍ତାଅଂ। କ'ଣ? କର୍ତ୍ତା ଅହଂ ମାନେ ମୁଁ କର୍ତ୍ତା, ମୁଁ କର୍ତ୍ତା କହୁଛି, କର୍ତ୍ତା ଅହଂ। ଓକେ, ନେକ୍ସଟ ପ୍ରଶ୍ନ। ସ୍ୱାଧୀନତା, ସମାନତା ସହିତ ଅନ୍ୟ କେଉଁଟି କଥା ଯୋଡ଼ା ଯାଇଥିଲା?
ସତ୍ୟତା, ସହନଶୀଳତା, ଧାର୍ମିକତା, ଭ୍ରାତୃତ୍ୱ। ଭ୍ରାତୃତ୍ୱ ହେବ। ସ୍ୱାଧୀନତା, ସମାନତା ସହିତ ଭ୍ରାତୃତ୍ୱ ଯୋଡ଼ା ହେଇଛି। ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଛି? ରାଜନୀତି, ବାଣିଜ୍ୟ, ଇତିହାସ, ବିଜ୍ଞାନ। ରମଣ ସାହିତ୍ୟରେ କ'ଣ ନା ବିଜ୍ଞାନ ପରିଣତ ହୋଇଛି ରମଣ ସାହିତ୍ୟରେ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? ଇଂଲଣ୍ଡ, ଆମେରିକା, ଜାପାନ, ଚୀନ। କ'ଣ ହବ? ସବୁଠୁ ବିଭବଶାଳୀ ଦେଶ ଆମେରିକା। ବିଜ୍ଞାନ କେବେଠାରୁ ରହସ୍ୟମୟ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀ ଶେଷରୁ, ବିଂଶ ଶତାବ୍ଦୀ ଆରମ୍ଭରୁ, ଊନବିଂଶ ଶତାବ୍ଦୀରୁ, ଊନବିଂଶ ଶତାବ୍ଦୀ ଶେଷରୁ। କ'ଣ ହବ? ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି ବିଂଶ ଶତାବ୍ଦୀ ଆରମ୍ଭରୁ। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ, କିନ୍ତୁ ସେ ହିଁ ତାଙ୍କୁ ସାହାଯ୍ୟ କରିଥିଲା? ବଡ଼ ପୁଅ, ମଝିଆ ପୁଅ, ତୃତୀୟ ପୁଅ, ପୋଷ୍ୟ ପୁତ୍ର। କାହାକୁ? ଉତ୍ତର ହେଉଛି ତୃତୀୟ ପୁତ୍ର, ଯେଉଁ ସନ୍ନ୍ୟାସୀ ହେଇକି ପଳେଇଲେ, ସେ କୂଳର କଳଙ୍କ ବୋଲି ଭାବିଲେ, କିନ୍ତୁ ଆଉ ଦୁଇଟା ପିଲା ବହୁତ ବଢ଼ିଆ। ଆଉ ପିତା କାହା ମାଧ୍ୟମରେ ଆମର ହୁଏ? ପୁତ୍ର, କନ୍ୟା, ପତ୍ନୀ, ଭ୍ରାତା। କାହା ମାଧ୍ୟମରେ? ପୁତ୍ର ମାଧ୍ୟମରେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ। ନେକ୍ସଟ ପ୍ରଶ୍ନ, କ'ଣ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ? କ'ଣ ଅନୁକୂଳ ହେଲେ? ଭାଗ୍ୟ, ଦୈବ, ପାଗ, ଯୋଗ। ଓକେ, କ'ଣ ଅନୁକୂଳ ହେଲେ ନା ଉତ୍ତର ହେଉଛି ଦୈବ ଅନୁକୂଳ ହେଲେ। ମାନେ ଦୈବ ଅନୁକୂଳ ମାନେ ଦେବତାଙ୍କର ଯଦି ଆଶୀର୍ବାଦ ରହିଲେ। ଅଧିକ ସମୟ କେଉଁ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡର ବକ୍ରତା ସାମାନ୍ୟ ବଢ଼ିଯାଇଥିଲା? ବୁଢ଼ାବୁଢ଼ୀ, ବୟନ, ସୂତା କାଟି, ବେପାର। କ'ଣ? ମେହେର ବାବୁ ବା ମେହେର, ଗଙ୍ଗାଧର ମେହେର। ସେ କ'ଣ ନା କ'ଣ କରୁଥିଲେ କି ନା ବୟନ ଶିଳ୍ପରେ, ବୟନରେ ଲିପ୍ତ ରହିବାରୁ। ଓକେ, ବୁଣାବୁଣିରେ ଲିପ୍ତ ରହିବାରୁ। ନେକ୍ସଟ ପ୍ରଶ୍ନ, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? Violin, mouth organ, guitar, harmonium. କ'ଣ ହେବ? ଉତ୍ତର ହେଉଛି ଭାୟୋଲିନ୍। କେତେଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଥିଲେ? ଦୁଇଥର, ତିନିଥର, ଚାରିଥର, ଥରେ। କେତେଥର? ଉତ୍ତର ହେଉଛି ତିନିଥର। ନେକ୍ସଟ ପ୍ରଶ୍ନ, ସନ୍ଧିକର ସଂଯୁକ୍ତ ଶୟ କ'ଣ ହେବ? ସଂଶୟ। କ'ଣ ହେବ? ସଂଶୟ।